ସ୍ନାନବେଦୀରେ ଶ୍ରୀ ଜଗନ୍ନାଥ ଆଉ ଜଗନ୍ନାଥଙ୍କ ପୂଜାରେ ନିଜକୁ ସମର୍ପଣ କରିଛନ୍ତି ଭକ୍ତ। ଆଉ ଭକ୍ତ ବା ଭକ୍ତି ଆଗରେ ବୟସ ହାର ମାନିଛି। ଆଉ ପୁରୀ ବା ଏଭଳି ଏକ ଆପଣ ଖବର ଦେଖେଇବୁ, ଯାହା ନିଶ୍ଚିତ ଆପଣଙ୍କୁ ଖୁସି ଲାଗିବ। ଜଣେ ମା ରହିଛନ୍ତି ଯିଏ ଯାହାଙ୍କ ବୟସ ପ୍ରାୟ 72 ବର୍ଷ ହେଇଗଲାଣି। ଏଗ୍ରିକଲଚର ସାଇଣ୍ଟିଷ୍ଟ ଥିଲେ, ଏବେ ରିଟାୟାର୍ଡ ନେଇସାରିଛନ୍ତି, କିନ୍ତୁ ତାପରେ ବି ମଧ୍ୟ ସେବା ଯୋଗାଉଛନ୍ତି। ମା, ଦେଖିଲୁ, ଖୁସି ଲାଗିଲା, ନୂଆ ଲାଗିଲା ଯେ ମୌଜ ମାନେ କରୁଛନ୍ତି, ପ୍ରଭୁଙ୍କୁ ସମର୍ପିତ କରିକି ନାଚୁଛନ୍ତି। କେତେ ବୟସ ହେଲାଣି, କେତେ ବର୍ଷ ହେଲା କରୁଛନ୍ତି?
26 ବର୍ଷ ହେଲା କରୁଛି। 26 ବର୍ଷ ହେଲା ନୃତ୍ୟ କରୁଛି। ଏଇନା ମୋର ବୟସ 72 ବର୍ଷ। ମାନେ ବୟସ ଏଗୁଡ଼ା ନାହିଁ, ଭଗବାନଙ୍କର ଭକ୍ତି ହେଇକରି ମୁଁ ଭକ୍ତି ଭାବରେ ମୁଁ ନୃତ୍ୟ କରୁଥାଏ, ଭଗବାନଙ୍କ ପାଇଁ ସମର୍ପଣ ହେଇକରି ମୁଁ ସେତିକି।
ଏକରେ ପୁରୀର ଝିଅ, ପୁରୀରେ ରହୁଛନ୍ତି।
ପୁରୀରେ ଆମେ ରହୁଛୁ, ପିଲାମାନେ ବାହାରେ ଅଛନ୍ତି, ଆମେ ମଉସା ମୁଁ ପୁରୀରେ ରହୁଛୁ।
ଆପଣ ରିଟାୟାର୍ଡ ଏମ୍ପ୍ଲୟି ଅଛନ୍ତି, ଏଗ୍ରିକଲଚର ଡିପାର୍ଟମେଣ୍ଟରେ କାମ କରୁଥିଲେ।
ଭୁବନେଶ୍ୱରରେ ଥିଲୁ।
ଏମିତି ଭାବନା କେମିତି ଆସିଲା ଯେ ମୁଁ ପ୍ରଭୁଙ୍କୁ ପୁରା ସମର୍ପଣ କରିଦେବି?
ପୁରା ସମର୍ପଣ। 26 ବର୍ଷ ହେଲା ଭଗବାନଙ୍କୁ ସମର୍ପଣ ହେବା ପାଇଁ ଭଗବାନ ହିଁ ଦେଇଛନ୍ତି, ଜଗନ୍ନାଥଜୀ ପୁରା ଦେଇଛନ୍ତି। ତାଙ୍କର କୃପାରୁ, ତାଙ୍କର ଆଶୀର୍ବାଦରୁ ଏଇଟା ହେଇଛି।
ଭକ୍ତିର ଭିତରେ ପଚାରିବାଟା ଟିକିଏ ସହଜ ହବନି କି ବହୁତ ଏକ୍ସପିରିଏନ୍ସ ୟା ଭିତରେ ଆପଣ ପାଇଥିବେ, ପ୍ରଭୁଙ୍କୁ ଅନୁଭବ କରିଥିବେ, କି ଗୋଟେ ସୁନ୍ଦର ଅନୁଭୂତି ଆପଣ ଗୋଟେ ଜାଣିବା ପାଇଁ ଚାହେଁ।
ବହୁତ ତ ପାଇଛି, ଏମିତି କିଛି କହିପାରିବା ତ କଷ୍ଟ। ବହୁତ ଅନୁଭୂତି ପାଇଛି। ସବୁବେଳେ ଜଗନ୍ନାଥ ଆମ ସାଙ୍ଗେ ରହୁଛନ୍ତି, ମୋର ସାଙ୍ଗେ କଥାବାର୍ତ୍ତା ହୁଅନ୍ତି ସବୁବେଳେ ବି। ଏଇଟା ସବୁ ଅନୁଭୂତି ବହୁତ ଅଛି, ମୋ ସାଙ୍ଗେ ସବୁବେଳେ ରହୁଛନ୍ତି ସେ।
ଟିକେ ପର୍ସନାଲ ଭିତରକୁ ଯିବି। 72 ବର୍ଷ ହେଲାଣି, ମାନେ ଆଣ୍ଠୁ ଗଣ୍ଠି ବିନ୍ଧା ହେବା ଲୋକଙ୍କ ଦେଖିବାକୁ ମିଳେ, ଆପଣ କିନ୍ତୁ ନାଚୁଛନ୍ତି, ପ୍ରଭୁଙ୍କ ଆଗରେ ନାଚୁଛନ୍ତି।
ଜଗନ୍ନାଥଙ୍କର ଆଶୀର୍ବାଦ ସେଟା, ଏଇଟା ସତ କଥା। ଆଣ୍ଠୁଗଣ୍ଠି ଦରଦ ବଗେରା କିଛି ନାହିଁ, ସେଟା ପ୍ରଭୁଙ୍କ ଆଶୀର୍ବାଦରୁ ଏଇଟା ନାଚ କୀର୍ତ୍ତନ ହଉଛି ସବୁବେଳେ। ସେ ନଚଉଛନ୍ତି, ଆମେ ନାଚୁନୁ।
ଏବେ ପ୍ରଭୁ ନିଜେ ଉପରେ ବସିଛନ୍ତି ଆଉ ଆପଣ ତାଙ୍କ ତଳେ ବସି ନୃତ୍ୟ କରୁଛନ୍ତି।
ହଁ ତ।
କେମିତି ଥିବ ବୋଲେ ଭାବୁଥିଲେ, କେମିତି ମନରେ କେମିତି ଅନୁଭବ ଥିଲା?
ବହୁତ ଆନନ୍ଦ, ବହୁତ ଆନନ୍ଦ। ମୁଁ ସକାଳଠୁ ଆସିଲି, ଦର୍ଶନ କରିଲି, ଜଳସ୍ନାନ ଦେଖିଲି, ଅଭିଷେକ ଦେଖିଲି, ଆଉ ଏଇଠି ଏନେ ନାଚିକରି ପଳେଇବି ଭାବିଲି, ଆପଣମାନେ ଆସିଲେ, ଦର୍ଶନ ହେଇଯାଉଛି ପୁଣି।
ଆମେ ମ୍ୟାଡାମଙ୍କ ସହିତ ଆଲୋଚନା କରୁଥିଲେ, ଯିଏ ପ୍ରଭୁଙ୍କ ସାଙ୍ଗରେ ସମର୍ପିତ ହୋଇଛନ୍ତି, ତାଙ୍କର ସେବା 26 ବର୍ଷ ହେଲା କରୁଛନ୍ତି। ୟା ଭିତରେ ସରକାରୀ ଚାକିରିରୁ ଯଦି କହିବେ ରିଟାୟାର୍ଡ ହୋଇଛନ୍ତି, ପେନସନ ପାଉଛନ୍ତି, ପରିବାର ସହିତ ପୁରୀରେ ରହୁଛନ୍ତି। ହେଲେ ପ୍ରଭୁଙ୍କର ଆଜି ଯେତେବେଳେ ବଡ଼ ତିଥି ରହିଛି, ସେ ତିଥିରେ ପ୍ରଭୁଙ୍କ ସାମ୍ନାରେ ନିଜକୁ ସମର୍ପିତ କରିଛନ୍ତି ଭକ୍ତ ଜଣକ, ଯାହାଙ୍କ ଆଗରେ ବୟସ ହାର ମାନିଛି। ପୁରୀରୁ କ୍ୟାମେରା ପର୍ସନ ଶରତଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କଳିଙ୍ଗ ଟିଭି।